ଆମେ ଏଇଠି ତିନି ଜଣ ଯାକ ରେଡି ହେଇସାରିଲୁଣି, ଆମେ ବାହାରୁଛୁ ମୁଭି ଦେଖି ଯିବା ପାଇଁ। ଆଉ ହଜବେଣ୍ଡ ସିଆଡେ କହିଲେଣି, ଜଲ୍ଦି ଜଲ୍ଦି ବାହାର, ନହେଲେ ତମକୁ ସିଟ୍ ମିଳିବନି। ଅଲରେଡି ତ ଆମେ ଲେଟ୍ ବି ହେଇସାରିଲୁଣି। ଆଉ ସତରେ ଆମେ ମୁଭି ହଲରେ ପହଞ୍ଚିଲା ବେଳକୁ ପୁରା ହାଉସଫୁଲ, ଗୋଟେ ବି ସିଟ୍ ଖାଲି ନଥିଲା। ତ ସେଠୁ ଆମେ ଫେରିକି ପଳେଇ ଆସିଲୁ। ତାପରେ ହଜବେଣ୍ଡ କହିଲେ କି ଚାଲ ଯିବା ସିଭିଲରେ ମୁଭି ଦେଖିବା ପାଇଁ। ମୁଁ କହିଲି, ହଁ, ମୁଁ ସିଭିଲରେ କେବେ ମୁଭି ଦେଖିନି, ଆଉ ସେଠି ଚାଲ ଯିବା ଦେଖିବା। ସେଠି ଗଲା ବେଳକୁ ଲାଗିଥିଲା ବୁଲବୁଲିଆ 3, ସେଟା ଆମେ ଅଲରେଡି ଦେଖି ସାରିଛୁ। ତ ସେଠୁ ପଳେଇ ଆସିଲୁ। ତାପରେ ସେ କହିଲେ, ଆଉ କାଲି ଦେଖିଦେବା ନହେଲେ ସେ ମୁଭିଟା। ମୁଁ କହିଲି, ଓକେ, ଠିକ ଅଛି। ଆଉ ଚାଲ ଯିବା ଟିକେ ସପିଂ କରିବା ପାଇଁ ତମ ବର୍ଥଡେ ପାଇଁ। ତ ଆମେ ଏଇଠି ପଳେଇ ଆସିଲୁ ଜୁଡିଓ। ତାପରେ ଜୁଡିଓରେ ଏଇଠି ସପିଂ ସାରିକି ଆଉ ଭୋକ ଲାଗିଲା, ତ ପଳେଇଲୁ ଟିକେ କେଏଫସି। କେଏଫସି ବହୁତ ଦିନ ହେଲା ଖାଇନଥିଲୁ। ତାପରେ ଏଇଠି କେଏଫସି ରେ ଖାଇଲୁ ଆଉ ବଢିଆ ଲାଗିଲା। ଆଉ ଖିଆପିଆ କରିକି, ବୁଲାବୁଲି କରିକି, ଏନ୍ଜୟ କରିକି ଆସିଲୁ। ଆଉ ଆପଣମାନଙ୍କୁ ଭିଡିଓଟି କେମିତି ଲାଗିଲା? ଭିଡିଓଟି ଯଦି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେବେ। ପୁଣି ଦେଖା ହବ ନେକ୍ସଟ ମିନି ବ୍ଲଗରେ। ବାଏ, ରହିଲି।